ସୋନୋଗ୍ରାଫିରେ ଯାଆଁଳା ଛୁଆ ଥିଲେ, କିନ୍ତୁ ପ୍ରସବ ପରେ ଗୋଟିଏ ଛୁଆ ଦିଆଗଲା। ଏ ଘଟଣାକୁ ନେଇ ଦମ୍ପତିଙ୍କ ପକ୍ଷରୁ ଉମରକୋଟ ଥାନାରେ ଏତଲା ଦିଆଯାଇଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୋଶକୋଙ୍ଗା ପଞ୍ଚାୟତ ଆଦିପାରା ଗାଁରେ। ନବରଙ୍ଗପୁର ଆଦିପାରା ଗାଁର ରାକେଶ ଗଣ୍ଡଙ୍କ ସ୍ତ୍ରୀ କୁନ୍ତି ଗଣ୍ଡ ଗର୍ଭବତୀ ହେବା ପରେ ନିୟମିତ ଚେକଅପ୍ ପାଇଁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। କୁନ୍ତିଙ୍କ ଗର୍ଭରେ ଯାଆଁଳା ଛୁଆ ଅଛି ବୋଲି ରିପୋର୍ଟ ଆସିଥିଲା। ଗତ 3 ତାରିଖରେ ତାଙ୍କର ପ୍ରସବ ବେଦନା ହେବାରୁ ପ୍ରଥମେ ହାଟ ଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଯାଆଁଳା ଛୁଆ ଥିବା ଜାଣିବା ପରେ ତାଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ରେଫର କରିଥିଲେ ଡାକ୍ତର। ହେଲେ ପ୍ରସବ ପରେ ଡାକ୍ତର ଓ ମେଡିକାଲ କର୍ତ୍ତୃପକ୍ଷ କୁନ୍ତିଙ୍କ ଗୋଟିଏ ସନ୍ତାନ ହୋଇଥିବା ସୂଚନା ଦେଇଥିଲେ। ଉମରକୋଟ ଥାନାରେ ସ୍ୱାମୀ ରାକେଶ ଗଣ୍ଡ ତାଙ୍କ ନବଜାତ ଶିଶୁ ମଧ୍ୟରୁ ଗୋଟିଏ ଶିଶୁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ମୋ ପାଖରେ ସେମିତି କୌଣସି ଅଭିଯୋଗ ଆସିନାହିଁ।
ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି। ଦୁଇଟା ଅଲ୍ଟ୍ରାସାଉଣ୍ଡରେ ଦୁଇଟା ଛୁଆ ଅଛି ବୋଲି କହିଲେ। ତାପରେ ଡେଲିଭରି ପାଇଁ ଯାଇଥିଲେ, ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ହଜାଇ ଦେଇଛନ୍ତି, ଦେଇନାହାନ୍ତି। ମୋ ଛୁଆ ହଜିଗଲା। ତାପରେ ଥାନାକୁ ଆସିଥିଲି।
ମୋ ସ୍ତ୍ରୀ ଗର୍ଭବତୀ ହେଇଥିଲା। ଅଲ୍ଟ୍ରାସାଉଣ୍ଡ ଚେକ୍ କରିବା ପାଇଁ ଉମରକୋଟ ଆସିଥିଲୁ। ସେ ଚେକ୍ କଲା ସଗର ସ୍ୱାଇଁ, ସଗର ସ୍ୱାଇଁ ଚେକ୍ କଲା। ତାପରେ ଦୁଇଟା ଛୁଆ ଅଛି ବୋଲିକିନା କହିଲା। ଆଉ ଡେଲିଭରି ସମୟରେ ଆସିଲା ବେଳକୁ ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ଦେଲେ ନାହିଁ, କ'ଣ କରିଦେଲେ। ଡେଲିଭରି ହେଲା ପରେ ଆମର ମା ଗୋଟେ ଆଉ ଛୁଆ ଦେ ବୋଲିକିନା କହିଲେ। ତା ମାଆକୁ ଟେଲାପେଲି କରିଦେଲେ, ଦେ ବୋଲିକିନା କହିଲେ, ତା ଛୁଆ ଦେଲେ ନାହିଁ। ତା ଥାନାରେ ଆସୁଛୁ ଉମରକୋଟରେ।
ଆମର ଯେଉଁ ସାନ ଭାଇ ଅଛି, ସାନ ଭାଇର ତାର ଜଣେ ଦୁଇ ଜଣ ତାଙ୍କର ସେ ୱାଇଫର ପ୍ରେଗନେଣ୍ଟ ଥିଲା। ସେ ହେଲେ ଥିଲା ବେଳକୁ ସେ ରିପୋର୍ଟ ଯେଉଁଟା ସେ ଅଲ୍ଟ୍ରାସାଉଣ୍ଡ କରାଇଲେ ଆସିକରି ଏଠି ଉମରକୋଟ ମେଡ଼ିକାଲରେ। ଅଲ୍ଟ୍ରାସାଉଣ୍ଡ କରାଇଲା ପରେ ସେଠି ତାଙ୍କ ରିପୋର୍ଟରେ, ତାଙ୍କର ସେ ମେସିନରେ ଚେକ୍ କରିବା ରିପୋର୍ଟରେ ଜଣାପଡ଼ିଲା ଯେ ତାଙ୍କର ପେଟରେ ଦୁଇ ଜଣ ଛୁଆ ଅଛି। ହେଲେ ଡେଲିଭରି ଯେତେବେଳେ ଡେଲିଭରି ଟାଇମ୍ ଆଇଲା, ଆସିଲା ବେଳକୁ ଆମେ ହାଟଭରଣ୍ଡି ମେଡ଼ିକାଲ ନେଇଥିଲେ। ତାପରେ ସେଠି ରିପୋର୍ଟରେ ଦେଖିଲେ, ହାଟଭରଣ୍ଡି ଡକ୍ଟର ଦେଖିଲେ କି ଏଠି ତ ଦୁଇ ଜଣ ଛୁଆ ଅଛି। ସେଟା ରେଫର କରିଦେଲେ ଉମରକୋଟ ମେଡ଼ିକାଲରେ।